ରାଜସ୍ଥାନ ବିଧାନସଭାରେ ଥମୁନି ଇନ୍ଦିରା ଝଡ। ଗୃହ ଛାଡିବାକୁ ନାରାଜ କଂଗ୍ରେସ ବିଧାୟକ। ରଘୁପତି ରାଘବ ରାଜାରାମ ଗୀତ ବୋଲି ବିଧାୟକଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଦାବି ଶବ୍ଦ ପ୍ରତ୍ୟାହାର ଦାବି କରି ଅଟଳ ରହିଛନ୍ତି ବିଧାୟକ। ଇନ୍ଦିରାଙ୍କୁ ନେଇ ବିଜେପି ମନ୍ତ୍ରୀ ଦେଇଥିବା ମନ୍ତବ୍ୟ ପ୍ରତ୍ୟାହାର ଦାବିରେ ଅଟଳ ଅଛନ୍ତି ବିଧାୟକ। ତେବେ ଗତ 21 ତାରିଖ ଠାରୁ ଗୃହ ଭିତରେ ରହି ନାରାବାଜି ଚଳାଇଛନ୍ତି ବିଧାୟକ। ବଜେଟ୍ ଅଧିବେଶନର ଅବଶିଷ୍ଟ ସମୟ କାଳରୁ ସେମାନଙ୍କୁ ବହିଷ୍କାର ପ୍ରତିବାଦରେ କରିଛନ୍ତି ଅଭିନବ ପ୍ରତିବାଦ। ରାଜସ୍ଥାନ ପିସିସି ସଭାପତି ଗୋବିନ୍ଦ ସିଂ ଦୋତସାରା, ବିରୋଧୀ ଦଳ ନେତା ରାମକେଶ ମିନ୍ନା, ଅମିନ କାଗଜି, ଜାକିର ହୁସେନ ଗେସୱାତ, ହାକିମ ଅଲ୍ଲୀ ଖାନ ଓ ସଞ୍ଜୟ କୁମାର ଜାଟବ ଗୃହରେ ଶୋଇ ଜଣାଇଥିଲେ ପ୍ରତିବାଦ। ଗତ ଶୁକ୍ରବାର କଂଗ୍ରେସକୁ କଟାକ୍ଷ କରି ଗୃହରେ ସାମାଜିକ କଲ୍ୟାଣ ଓ ସଶକ୍ତିକରଣ ମନ୍ତ୍ରୀ ଅବିନାଶ ଗେହଲତ କହିଥିଲେ, 2023-24 ବଜେଟ୍ରେ କର୍ମଜୀବୀ ମହିଳାଙ୍କ ଲାଗି ଉଦ୍ଦିଷ୍ଟ ହଷ୍ଟେଲକୁ କଂଗ୍ରେସ ସରକାର ଦାଦି ଇନ୍ଦିରା ଗାନ୍ଧୀଙ୍କ ନାମରେ ନାମିତ କରିଥିଲା। ତେବେ ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଗୃହ ହୁଲସ୍ଥୁଲ ହୋଇଥିଲା। ଏହାକୁ ବିରୋଧୀ ଦଳ ନେତା ଟିକାରାମ ଜୁଲି ତୀବ୍ର ବିରୋଧ କରିଥିଲେ। ପରେ ସେମାନେ ଗୃହରେ ରାତି କଟାଇ ଏହି ବୟାନର ପ୍ରତିବାଦ ଜଣାଇଥିଲେ। ତେବେ ଦାଦି ଶବ୍ଦ କୌଣସି ଅଣସଂସଦୀୟ ଶବ୍ଦ ନୁହେଁ ବୋଲି କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଜଗରାମ ପଟେଲ। ମନ୍ତ୍ରୀ ନିଜ ମନ୍ତବ୍ୟ ଫେରାଇ ନ ନେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବିଧାୟକ ଟିକାରାମ
हमारी जो डिमांड है कि जिस प्रकार से मंत्री ने अपनी बात कही है, उन शब्दों को हटाया जाए और हमारे सदस्यों को जो निलंबित किया है उनको बहाल किया जाए। सिर्फ दो डिमांड है। इसके ऊपर भी सत्ता पक्ष अगर इस प्रकार से घमंड अहंकार के अंदर डूबा हुआ है और सत्ता के मद के अंदर मदमस्त है कि वो उसको सदन चलाने की कोई जिम्मेदारी नजर नहीं आती, उसको ये नजर नहीं आता कि राजस्थान के खून पसीने की जो कमाई है, जनता की गाढ़ी कमाई है, वो यहाँ पे खर्च हो रही है, उसके प्रति उन लोगों का कोई ध्यान नहीं है। मुझे तो बड़ी कई बार ये मैं सोचता हूँ इस बात को कि जो हंगामा करना, गतिरोध पैदा करना, ये तो विपक्ष का काम है, ये सत्ता पक्ष कब से करने लग गया? इनके मंत्री जो हैं वो हर बार जो है जितने भी गतिरोध हुए आप निकाल के देख लेना रिकॉर्ड, तो आपको लगेगा कि जो दूध का दूध और पानी का पानी हो जाएगा। इनके मंत्री खुद इस प्रकार की स्थिति पैदा करते हैं।